ଦଶାଶ୍ୱମେଧ ଘାଟ ନିକଟସ୍ଥ ଶ୍ରୀଜଗନ୍ନାଥ ମନ୍ଦିର ପରିସରରେ ଗୀତାଜାଗରଣ ପରିଷଦ ଆନୁକୂଲ୍ୟରେ ୭ ଦିବସୀୟ ବ୍ୟାପୀ ଭାଗବତ ପ୍ରବଚନ ଭଜନ ସନ୍ଧ୍ୟା କାର୍ଯ୍ୟକ୍ରମ ଅନୁଷ୍ଠିତ ହେଉଛି। ପରିଷଦର ସଭାପତି ପ୍ରତିମା କରଙ୍କ ଅଧ୍ୟକ୍ଷତାରେ କାର୍ଯ୍ୟକ୍ରମକୁ ଯାଜପୁର ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା ଉଦ୍ଘାଟନ କରିଥିଲେ। ମୁଖ୍ୟ ଅତିଥି ଭାବେ ଅତିରିକ୍ତ ତହସିଲଦାର ଅଜୟ କୁମାର ପଣ୍ଡା, ସମ୍ମାନିତ ଅତିଥି ଭାବେ ଅବସରପ୍ରାପ୍ତ ପ୍ରଶାସକ ବନବିହାରୀ ମହାପାତ୍ର ଯୋଗଦେଇ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ। ପ୍ରଥମ ଦିବସରେ ପ୍ରବଚକ ଭାବେ ବିଶିଷ୍ଟ ସଂସ୍କୃତବିତ୍ ପଣ୍ଡିତ କୃଷ୍ଣଚନ୍ଦ୍ର ମିଶ୍ର ଓ ସୁଶ୍ରୀ ସାଇ ଆଦିତ୍ୟ ଜ୍ୟୋତି ଦାସ ପ୍ରବଚନ ପ୍ରଦାନ କରିଥିଲେ। ଏହି ଅବସରରେ ଶତାଧିକ ମାଆମାନଙ୍କ ଗହଣରେ ସନ୍ଧ୍ୟାରେ ଆକାଶଦୀପ ପ୍ରଜ୍ୱଳନ, ବୈତରଣୀ ବନ୍ଦାପନା କାର୍ଯ୍ୟକ୍ରମରେ ନୃତ୍ୟଶିଳ୍ପୀ ପ୍ରେରଣା ପଣ୍ଡାଙ୍କ ଦ୍ୱାରା ଓଡ଼ିଶୀ ନୃତ୍ୟ ପରିବେଷଣ କରାଯାଇଥିଲା।
ପ୍ରଥମେ 5ଟା ବେଳେ ଆକାଶ ଦୀପ ପ୍ରଜ୍ୱଳନ କରାହେଇଛି ଏବଂ ତାପରେ ବୈତରଣୀ ମା ବନ୍ଦାପନା, ମାଆଙ୍କୁ ବନ୍ଦାପନା କରାଗଲା। ପରେ ତାପରେ ଆମର ସଭା କାର୍ଯ୍ୟ ଆରମ୍ଭ ହେଇଛି। ଏଠି ବର୍ତ୍ତମାନ ଓଡ଼ିଶୀ ନୃତ୍ୟ ହେଇଥିଲା, ଗୋଟେ ଝିଅଟେ ଆସିକି ସେ ଓଡ଼ିଶୀ ନୃତ୍ୟ ମଧ୍ୟ କରିଛି। ତାପରେ ଆମର ପ୍ରବଚନ କାର୍ଯ୍ୟକ୍ରମ ଆଜିର ମୁଖ୍ୟ ଅତିଥି ଥିଲେ ଆମର ଯିଏ ହେଉଛନ୍ତି ନଗରପାଳ ଆମର ମ୍ୟୁନିସିପାଲିଟିର, ତାଙ୍କର ରଞ୍ଜୁଲତା ହୋତା ଆମର ଥିଲେ ମୁଖ୍ୟ ଅତିଥି।